ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଓଡ଼ିଆ ବ୍ଲଗର ଲୁନା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଆପଣମାନଙ୍କ ଲାଇଫରେ ବହୁତ ଭଲରେ ଥିବେ। ତ ଏମିତି ଆପଣମାନେ ମୋତେ ଆଶୀର୍ବାଦ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ, ମୁଁ ଯେମିତି ଗୋଟିଏ ଗୋଟିଏ ପାହାଚ ଚଢ଼ିକି ଉପରକୁ ଯାଏ। ଗୋଟିଏ ଗୋଟିଏ ପାହାଚ ଚଢ଼ିବା ପାଇଁ ଆପଣମାନଙ୍କର ଆଶୀର୍ବାଦ, ସ୍ନେହ, ମମତା, ଭଲ ପାଇବା ମୋର ବହୁତ ଜରୁରୀ। ଆଉ ମୁଁ ଆଶା ବି ରଖିଛି ଯେ ଆପଣମାନେ କେବେ ବି ମୋତେ ଆପଣମାନଙ୍କ ଆଶୀର୍ବାଦରୁ, ଭଲ ପାଇବାରୁ, ସ୍ନେହ ମମତାରୁ କେବେ ବି ଦୂରେଇ ଦେବେନି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ନା 9ରୁ 9:30 ଭିତରେ ହିଁ ଟାଇମ୍ ହେବ, କାହିଁକିନା ମୁଁ ଟାଇମ୍ ଦେଖିନଥିଲି। କିନ୍ତୁ ଜୟକୁ ଯେତେବେଳେ ସ୍କୁଲରୁ ଛାଡ଼ିକି ଆସିଲି, ତାପରେ ଛାଡ଼ିକି ଗାଡ଼ିଟା ଏଇଠି ରଖିଦେଇକି ଉପରକୁ ଗଲି, ବ୍ରେକଫାଷ୍ଟ ଖାଇକି ଆସିଲି। ଆଜି ବ୍ରେକଫାଷ୍ଟ ବିଶେଷ ଏମିତି କିଛି ବନେଇ ନଥିଲି, ଖାଲି ଜୟକୁ ମୁଁ ବୋଧେ ଅଟା ଚକୁଳି ବନେଇକି ଦେଇଥିଲି। ତାପରେ ଅଟା ଚକୁଳି ପାଇଁ ମୋର ରଖିଥିଲି, କିନ୍ତୁ ମୋତେ ଆଉ ଟାଇମ୍ ମିଳିଲାନି, ଗାଡ଼ି ଧୋଇବାର ଥିଲା। ତ ସେଥିପାଇଁ ମୁଁ କ'ଣ କଲି କି ଛତୁଆ ପିଇ ଦେଇକି ପଳେଇ ଆସିଲି। ମୁଁ କହିଲି ବନେଇବା ପାଇଁ ଅଟା ଚକୁଳି ଟିକେ ଟାଇମ୍ ନେଇକି ବନେଇଲେ ବହୁତ ଭଲ ହେବ। ଆଉ ସେଥିପାଇଁ ମୁଁ କହିଲି ଆ ପିଛରେ କାହିଁକି ଟାଇମ୍ ୱେଷ୍ଟ କରିବି, ଛତୁଆ ବି ଅଛି। ମାନେ ଛତୁଆଟା ହେଉଛି ବେଷ୍ଟ ହେଲ୍ଦି ବି ଜିନିଷ, ଆଉ ସାଙ୍ଗେ ସାଙ୍ଗେ ହେଇଯିବ, ମାନେ ଗୋଳିକି ପିଇଦେବେ, ସାଙ୍ଗେ ସାଙ୍ଗେ 2-3 ମିନିଟ୍ ଭିତରେ କାମ ସରିଯିବ। ତ ବ୍ରେକଫାଷ୍ଟ ଖାଇ ଦେଇକି ଆସିଲି ଫ୍ରେଣ୍ଡସ୍। ଏବେ ମୁଁ ଗାଡ଼ି ଧୋଉଛି। ଆଉ ଯେଉଁ ଜିନିଷ ଆପଣମାନଙ୍କର ଡେଲି କେୟାର ନେଉଛି ନା, ସେ ଜିନିଷକୁ ବହୁତ ଭଲସେ ଆପଣ ବି କେୟାର ନେଇକି ରଖିବା ଦରକାର। ଆଉ ଗାଡ଼ି ବି ମୋର ଧୂଳି ହେଇଯାଇଥିଲା। ବର୍ଷା ଦିନ ହେଲେ କ'ଣ ହୁଏ କି, ବର୍ଷା ହେଲେ ଗାଡ଼ି ଧୋଇ ହେଇଯାଏ। ବର୍ଷା ଦିନେ ବି କାଦୁଅ କାଦୁଅ ହୁଏ, ସପ୍ତାହରେ ଥରେ ଦୁଇଥର ଧୋଇବା ପାଇଁ ପଡ଼େ। ଆଉ ଥଣ୍ଡା ଦିନ ଯେତେବେଳେ ଖାଲି ଧୂଳି ଉଡ଼ୁଛି। ଆଉ ବ୍ଲାକ୍ କଲର୍ ଜିନିଷ ନା ଆକ୍ଚୁଆଲି ଆଣିବା କଥା ନୁହେଁ। ସମସ୍ତେ କୁହନ୍ତି ବ୍ଲାକ୍ରେ ଧୂଳିଟା ଜଣାପଡ଼େନି, କିନ୍ତୁ ବ୍ଲାକ୍ କଲର୍ରେ ମୋତେ ଲାଗେ କି ଧୂଳିଟା ବହୁତ ଜଲ୍ଦି ବି ଦେଖାଯାଏ ଆଉ ବହୁତ ଜଲ୍ଦି ବି ଅସନା ହେଇଯାଏ। ତ ଏବେ କମେଣ୍ଟସର ରିପ୍ଲାଏ କରିବା। ତ ଗୋଟେ ଭଉଣୀଙ୍କର କମେଣ୍ଟସ୍ ଥିଲା, ଦିଦି, ମୁଁ କ'ଣ କଲେ ମୋ ହଜବେଣ୍ଡ ମାନେ ମୋ ଉପରେ ଖୁସି ହେବେ? ହଜବେଣ୍ଡ ୱାଇଫ୍ଙ୍କର ମ୍ୟାଟର୍ ତ କୋଶ୍ଚିନ୍ ଯେତେବେଳେ ଆସିଛି, ଆନ୍ସର୍ ତ ନିହାତି କରିବି। କିନ୍ତୁ ମୋ ମତରେ ହେଉଛି ବାହାଘର ଗୋଟେ ଜିନିଷ ନା ଭଉଣୀ, କମ୍ପ୍ରମାଇଜ୍ରେ ଚାଲେନି, ଆଡ଼ଜଷ୍ଟମେଣ୍ଟରେ ହିଁ ଚାଲିଥାଏ। ଆଉ ଆଡ଼ଜଷ୍ଟମେଣ୍ଟର ମାନେ ହେଉଛି ଆପଣଙ୍କୁ ଯାହା ପସନ୍ଦ ନା ପସନ୍ଦ ଆପଣଙ୍କର ହଜବେଣ୍ଡ ସେଇଟା ଲକ୍ଷ୍ୟରେ ରଖିବେ, ଆଉ ହଜବେଣ୍ଡଙ୍କର ପସନ୍ଦ ନା ପସନ୍ଦକୁ ଆପଣ ଧ୍ୟାନ ଦେବେ। ଆଉ ଏଠି ମୁଁ ଦୁଇଟା ଜିନିଷ ପଏଣ୍ଟ କରିବି ଭଉଣୀ, ବୁଝିବାକୁ ଚେଷ୍ଟା କରିବେ। ଯେବେ ମନରୁ ଏଇଟା କାଢ଼ିଦେବେ କି ମୁଁ ଠିକ୍, ମୋ ସ୍ୱାମୀ ଭୁଲ। ଯଦି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ କହିବେ କି ମୁଁ ଠିକ୍, ସେ ଭୁଲ, ତାହେଲେ କେମିତି ଆପଣ ଆପଣଙ୍କ ମ୍ୟାରେଡ଼ ଲାଇଫକୁ ସକ୍ସେସ୍ କରିବେ? ତେଣୁକରି ଆପଣ ଆପଣଙ୍କ ମ୍ୟାରେଡ଼ ଲାଇଫକୁ ଆଗକୁ ବଢ଼େଇବାକୁ ଚାହୁଁଛନ୍ତି ଯଦି, ତାହେଲେ ଦୁଇ ଜଣ ଯାକ ମାନେ ଦୁଇ ଜଣଙ୍କୁ କ୍ଷମା କରିଦେବା ଉଚିତ। ସେକେଣ୍ଡ ପଏଣ୍ଟ ହେଉଛି ଦୁଇ ଜଣ ଦୁଇ ଜଣଙ୍କର କେୟାର କରିବା ଉଚିତ। ଆପଣଙ୍କ ହଜବେଣ୍ଡଙ୍କର ଯେଉଁଥିରେ ସମ୍ମାନ ହାନି ହେଉଛି, ଯେଉଁଥିରେ ତାଙ୍କର ଇଜ୍ଜତ ଚାଲିଯାଉଛି, ସେ ଜିନିଷ ଆପଣ କେବେ ବି କରିବେନି, ଏକରେ। ଦୁଇରେ ହେଉଛି ଯେମିତି ଆପଣଙ୍କର ସମ୍ମାନ ତାଙ୍କ ପାଇଁ ବି ବହୁତ ଜରୁରୀ ହେବା ଦରକାର। ଆଉ ଥାର୍ଡ଼ ପଏଣ୍ଟ ହେଉଛି ତାଙ୍କର ଯାହା ଆଶା ସ୍ୱପ୍ନ ଅଛି, ସେ ଯେଉଁଥିରେ ଖୁସି, ସେ ଜିନିଷ ଆପଣ ପୁରା କରିବେ, ଆଉ ଆପଣଙ୍କର ଯାହା ବି ଖୁସି, ଆଶା, ସ୍ୱପ୍ନ ଅଛି, ସେଇଟା ସେ ପୂରଣ କରିବେ। ଦୁଇ ଜଣ ଦୁଇ ଜଣଙ୍କ ସହିତ ହିଁ ଆଡ଼ଜଷ୍ଟମେଣ୍ଟ କଲେ ଦୁଇ ଜଣ ଦୁଇ ଜଣ ଯାକ ଖୁସିରେ ରହିବେ। କେବଳ ନୁହେଁ କି ଆପଣ କ'ଣ କଲେ ଆପଣଙ୍କ ସ୍ୱାମୀ ଖୁସି ହେବେ, ସେଇଟା ମ୍ୟାଟର୍ କରୁନି, କିନ୍ତୁ ତାଙ୍କୁ ବି ଧ୍ୟାନ ଦେବାର ଅଛି, ମୁଁ କେଉଁ କାମଟା କଲେ ମୋ ସ୍ତ୍ରୀକୁ ଖୁସି ଲାଗିବ, ମୋ ସ୍ତ୍ରୀ ଖୁସି ହେବ, ସେ ଜିନିଷ ବି ତାଙ୍କୁ ଧ୍ୟାନ ଦେବାର ଅଛି। କାରଣ ବାହାଘର ଗୋଟେ ଜିନିଷ ଆଉ ହଜବେଣ୍ଡ ୱାଇଫ୍ଙ୍କର ସମ୍ପର୍କ ଏମିତି, ଯେଉଁଟାକି ଦୁଇ ଜଣ ଦୁଇ ଜଣଙ୍କୁ କେୟାର କରିବେ, ଦୁଇ ଜଣ ଦୁଇ ଜଣଙ୍କୁ ସମ୍ମାନ ଦେବେ, ଇଜ୍ଜତ ଦେବେ, ଦୁଇ ଜଣଙ୍କର ଖୁସି, ଆଶା, ସ୍ୱପ୍ନ ଦୁଇ ଜଣ ଲକ୍ଷ୍ୟରେ ରଖିକି ଚାଲିବେ, ତାହେଲେ ଯାଇକି ଆପଣଙ୍କର ଲାଇଫ୍ ସକ୍ସେସ୍ ହେବ, ମାନେ ମ୍ୟାରେଡ଼ ଲାଇଫ୍ ସକ୍ସେସ୍ ହେବ, ଆଗକୁ ବଢ଼ିବ, ଆଉ ଦୁଇ ଜଣ ଦୁଇ ଜଣଙ୍କ ଲାଇଫ୍ରେ ହିଁ ଖୁସିରେ ରହିବେ। ମୁଁ ଭାବୁଛି ଆପଣ ଆପଣଙ୍କ କୋଶ୍ଚିନ୍ର ଆନ୍ସର୍ ପାଇଯାଇଥିବେ। ତା ଭିତରେ ଦେଖିଲେ ମୋର ତଳେ ଯାହା ବି କାମ ଥିଲା, ଗାଡ଼ି ଧୋଇଦେଲି। ତାପରେ ଗାଡ଼ି ଧୋଇଲା ଭିତରେ ନା ତଳ ଯେଉଁ ଆମର ଦାଣ୍ଡଟା ଅଛି, ତାକୁ ଅଧା ଅଧି ଧୋଇଦେଲି, ପୁରା ଧୋଇଲିନି, କାହିଁକି ନା ଆମ ରୋଡ଼ଟା ଟିକେ ଡାଉନରେ ରହୁଛି ନା, ପୁରା ଧୋଇଲା ମାନେ ପାଣି ଜମା ହେଇକି ରହୁଛି ଫ୍ରେଣ୍ଡସ୍, ପୁରା ଏରିଆଟା କାଦୁଅ ହେଇକି ରହୁଛି। ଯେତେବେଳେ ଦେଖିଲି କି ନାଇଁ, ସଫିସିଏଣ୍ଟ ପାଣି ହେଇଗଲାଣି, ଆଉ ଧୋଇବିନି, ସେତେବେଳେ ଫ୍ରେଣ୍ଡସ୍ ମୁଁ ଛାଡ଼ିଦେଲି। ତାପରେ ଜୟର ଚପଲ ଥିଲା, ମୋର ହାଫ୍ ସୁଜ୍ ବଗେରା ଥିଲା, ତାକୁ ଧୁଆ ଧୁଇ କରିଦେଲି। ଧୋଇକି ସେଇ ତଳେ ହିଁ ଶୁଖେଇ ଦେଇକି ପଳେଇ ଆସିଛି। ଏବେ ମୁଁ ଭାତ ବସେଇ ଦେଇଛି, ତାପରେ ଏବେ ଡାଲି ବସେଇଛି, ପରିବା କାଟିବି ଆଉ ଆଜି ଭଜା କରିବି। ଟିକେ ସୋରିଷ ମସଲା ଦେଇକି ଭଜା କରିବି। ଫୁଲକୋବି ଆଣିଥିଲି, ମାନେ 5-6 ଦିନ ହେଇଗଲାଣି, ତାଜା ଫ୍ରେଶ୍ ଫୁଲକୋବି ଯେଉଁଟା, ସେଇଟା ଆଣିଥିଲି, ଫ୍ରିଜରେ ରହି ରହି ସେଇଟା ଶୁଖିଗଲାଣି।
ତ ସିମ, ଫୁଲକୋବି, ଆଳୁ ତାକୁ ସୋରିଷ ମସଲା ଦେଇକି ଭାଜିବି। କାଲି ଯେଉଁ ଦହି ମାଛ ବନେଇଥିଲି, ପୋସ୍ତ, ଚାରମଗ, ସୋରିଷ ବାଟିକିନା ସେ ବଟା ଟିକେ ଅଛି, ତାକୁ ହିଁ ଦେଇକି ଭଜା କରିଦେବି ଫ୍ରେଣ୍ଡ। ସତରେ ବହୁତ ବଢ଼ିଆ ହେଇଥିଲା, ଟେଷ୍ଟି ହେଇଥିଲା। ଆଉ ଟିକେ ରାଗୁଆ ରାଗୁଆ କଲେ ଭଲ ଲାଗିବ, କିନ୍ତୁ ରାଗ ତ ଆମ ଘରେ ଏଲାଉ ନାହିଁ, ମୁଁ ଆଉ କ'ଣ କରିବି? ଆପଣମାନେ ଯେତେବେଳେ କରିବେ ସେଇଟା ରାଗ ରାଗ କରିକି ଭାଜିବେ କି ତାକୁ ଟିକେ ଚଡ଼ଚଡ଼ି ଟାଇପ୍ର କରିବେ, ତାଟିଆ ବସା କରିବେ, ଯାହା ବି କଲେ ସେ ଜିନିଷଟା ବହୁତ ଭଲ ଲାଗେ। କିନ୍ତୁ ପରିବାକୁ ଟିକେ ଆଗେ ଭାଜି ଦେଇକି କରିବେ, ତାହେଲେ ଯାଇକି ଆପଣ ଟେଷ୍ଟଟା ଜାଣିପାରିବେ। ଦେଖନ୍ତୁ, ଫ୍ରେଶ୍ ଫୁଲକୋବି ନେଇକି ଆସିଥିଲି, ସେ ରହି ରହିକି ଶୁଖିଗଲାଣି। ଆଉ ଫ୍ରେଶ୍ ଖାଇବା ଆଉ ଏମିତି ଶୁଖେଇ ରୁଖେଇକି ଖାଇବେ ନା, ତାର ଟେଷ୍ଟ ଆକ୍ଚୁଆଲି ଚେଞ୍ଜ ହେଇଯାଇଥାଏ। ଆଉ କ'ଣ କରିବା, ଗୋଟେ ପରେ ଗୋଟେ ଜିନିଷ ମାନେ ମୁଁ କ'ଣ କରେ କି ମାନେ ଯେଉଁ ଜିନିଷଟା ମୋତେ ଭଲ ଲାଗେ ନା, ମାର୍କେଟରେ ଦେଖିଲି ଫ୍ରେଶ୍ ନେଇ ଆସେ, କିନ୍ତୁ ରାନ୍ଧିଲା ବେଳକୁ ପୂର୍ବ ଯେଉଁ ପରିବାଟା ଥିବ ସେଇଟାକୁ ସାରିବା ପାଇଁ ମୁଁ ଚେଷ୍ଟା କରେ। ତ ଦେଖନ୍ତୁ, ମୋର ପରିବା କଟା ହେଇଗଲା। ସିମ, ଫୁଲକୋବି, ଆଳୁ ତାକୁ କଟାକଟି କରିଦେଲି, ତାକୁ ଏବେ ନେଇକି ଧୋଇକି ରଖିଦେଇଛି। ଆଗେ ଚାଲନ୍ତୁ ପରିବା ଗୁଡ଼ାକ ଫ୍ରିଜରେ ପୂରେଇ ଦେବି, ତାପରେ ଏରିଆଟା ସଫା କରିବି, ତାପରେ ଆଉ ଯାହା କାମ କରିବା କଥା ଧୀରେ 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 ମୋର ସେସବୁ କାମ ହେବ। ଡେଲିକା ରୁଟିନ୍ ଯେଉଁଟା, ସେଇଟା ଆପଣ କେବେ ବି ଗୋଟେ ଟାଇପ୍ର ଦେଖିବା ପାଇଁ ପାଇବେନି, କାରଣ ମୁଁ କାମ ହିସାବରେ ମୋର ଡେଲିକା ରୁଟିନ୍ଟା ସେଟ୍ କରେ ଫ୍ରେଣ୍ଡ। ସେମିତି ନାହିଁ ମୁଁ ଡେଲି ଉଠିକି ଘର ଝାଡ଼ୁ ପୋଛା କରିବି, ଏଇଟା କରିବି, ତାପରେ ସେ କାମ କରିବି। ମୋତେ ଯେଉଁ କାମ ଫାଷ୍ଟ କରିବାର ଅଛି, ମୋତେ ଲାଗେ କି ଏ କାମ ଇମ୍ପୋର୍ଟାଣ୍ଟ, ତ ମୁଁ ସେଇ କାମଟା ଆଗେ କରେ। ତାପରେ ଏସବୁ କାମ ମୁଁ ଛାଡ଼ିକି ରଖିଥାଏ ଯେ ନା, ମୁଁ ସେଇ କାମଟା କରିକି ଆସି ସାରେ, ତାପରେ ଏ କାମ କରିବି। ତ ଯେମିତି ଗାଡ଼ି ଧୁଆଧୁଇ ମୋର ଆଜି ଜରୁରୀ ଥିଲା, ଆଗେ ସେ କାମ କରିଦେଲି ଫ୍ରେଣ୍ଡସ୍। ତାପରେ ଜୟର ଖେଳନା, ସକାଳେ ସେ ଖେଳୁଥିଲା, ଖେଳିକି ତାପରେ ସ୍କୁଲ ଯାଇଥିଲା, ସେ ସବୁ ଖେଳନା ଉଠେଇକି ରଖିଦେଲି। ଘର କିନ୍ତୁ ମୁଁ ଝାଡ଼ୁ କରିନି, ଆସିଲେ ଝାଡ଼ୁ କରିବି। ବାସି ଘର ତ ଥରେ ସାଇଡ଼୍ କରିକି ଖେଳନା ଗୁଡ଼ାକୁ ମୁଁ ଝାଡ଼ୁ କରିଦେଇଥିଲି, କିନ୍ତୁ ଫେର ଖେଳନା ଉଠେଇଲା ପରେ ତ ଜାଣିଥିବେ କେମିତି ଅସନା ହେଇଥାଏ, ତାକୁ ଝାଡ଼ୁ କରିବି। ଏବେ ମୁଁ ଆସିକି ଜୟର ସ୍କୁଲରେ ପହଞ୍ଚି ଯାଇଛି। ତାଙ୍କର ଏବେ ଡାନ୍ସ ଶିଖା ହେଉଛି, ଏ ନର୍ସରୀ ଗ୍ରୁପ୍। ତାଙ୍କର ଆନୁଆଲ୍ ଫଙ୍କସନ୍ ହେଇନି ନା ଫ୍ରେଣ୍ଡ, ସେଥିପାଇଁ ତାଙ୍କର ଏବେ ଡାନ୍ସ ଶିଖା ହେଉଛି। ତ ବାସ୍, ନର୍ସରୀ ଗ୍ରୁପ୍ର ପିଲା ଡାନ୍ସ କରୁଥିଲେ ଆଉ କିଛି ରେକର୍ଡ଼ ବି ହେଇଗଲା ମୋର, ଆପଣମାନଙ୍କୁ ଦେଖାଉଛି। ତ ବହୁତ ଖୁସି ବି ଲାଗିଲା ଦେଖିକି। ତ ଜୟକୁ ନେଇ ଆସିଲି ଘରକୁ, ତାର ଡ୍ରେସ୍ ଚେଞ୍ଜ କରିଦେଇଛି, ତାକୁ ଏବେ ବସେଇ ଦେଇଛି, ଟିଭି ଅନ୍ କରିଦେଇଛି। କାହିଁକି ନା ଟିଭି ଯଦି ଅନ୍ ନ କରିବି ନା, ତାହେଲେ ସେ ମୋତେ ବିଲକୁଲ ବି ଝାଡ଼ୁ କରିବା ପାଇଁ ଦେବନି। କହିବ ମୁଁ ଝାଡ଼ୁ କରିବି, ନହେଲେ ଏଇ ମାନେ ଧୂଳି ଆଗରେ ଆଗରେ ହିଁ ଚାଲିବ। ତ ଫ୍ରେଣ୍ଡସ୍, ସିଆଡ଼େ ମୋର ରୋଷେଇ ବି ଚାଲିଛି, ଇଆଡ଼େ ଝାଡ଼ୁ ବି କରୁଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କଲି। ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ, ଯଦି ବହୁତ ଭଲ ଲାଗିଥିବ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯଦି ବହୁତ ବହୁତ ଭଲ ଲାଗିଥିବ ତାହେଲେ ନିହାତି ଗୋଟେ କମେଣ୍ଟସ୍ କରିବେ। ଯଦି ଆପଣଙ୍କ ମନରେ ଆଉ କିଛି ଡାଉଟ୍ ଅଛି, ତାହେଲେ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟସ୍ କଲେ ନା, ମୁଁ ଚେଷ୍ଟା କରିବି ଆପଣମାନଙ୍କ ଡାଉଟ୍ର କୋଶ୍ଚେନ୍ର ମାନେ ଆନ୍ସର୍ ଦେବା ପାଇଁ, ଡାଉଟ୍ କ୍ଲିୟର୍ କରିବା ପାଇଁ। ତ ଭଜା ଲଗଭଗ ମୋର ହେଇଗଲାଣି, ଏବେ ମସଲା ଦେବା ଟାଇମ୍ ହେଇଗଲାଣି। ତ ମସଲା ଦେଇକି ତାକୁ ମୁଁ କିଛି ସମୟ ଫ୍ରାଏ କରିବି। ତ ରହିଲି ଫ୍ରେଣ୍ଡସ୍, ବାଏ ବାଏ।